ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ପ୍ରଥମ ଅଧ୍ୟାୟ ପଦାର୍ଥ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଶୂନ୍ୟସ୍ଥାନ ପୂରଣ କରିବା। କ ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ ବା ଆକାର ନଥାଏ। ଖ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକାଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ଉତ୍ତର ହେଉଛି ଖୁବ୍ କମ୍ ଥାଏ। ଗ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ମୌଳିକ ପଦାର୍ଥ କୁହାଯାଏ। ଘ ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ଉତ୍ତର ହେଉଛି ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଉତ୍ତର ହେଉଛି ସମାନ ପ୍ରକାର ପରମାଣୁ ଥାଏ। 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖିବା। ପ୍ରଥମେ ଆମେ ମୌଳିକ ପଦାର୍ଥକୁ ଲେଖିବା। ମୌଳିକ ପଦାର୍ଥ ହେଉଛି କ୍ଲୋରିନ୍, ପାରଦ, ହୀରା। ଯୌଗିକ ପଦାର୍ଥ ହେଉଛି ଚୂନ, ଫିଟିକିରି, ବରଫ, ଲୁଣ, ଗନ୍ଧକାମ୍ଳ। ମିଶ୍ରଣ ପଦାର୍ଥ ହେଉଛି ଚିନି, ସରବତ, କ୍ଷୀର। ଆଜି ଏତିକି ପଢ଼ିବା।